ନବରାତ୍ରି ଅବସରରେ ପଞ୍ଜାବ କଂଗ୍ରେସ ନେତା ତଥା ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁ ମୌନବ୍ରତ ଧାରଣ କରିଛନ୍ତି। ଏକ 34 ବର୍ଷୀୟ ପୁରୁଣା ମାମଲାରେ ସେ ପଞ୍ଜାବର ପଟିଆଲା ଜେଲରେ ଏବେ ସଜା କାଟୁଛନ୍ତି। ଏନେଇ ସିଦ୍ଧୁଙ୍କ ପତ୍ନୀ ସୋସିଆଲ ମିଡିଆ ଜରିଆରେ ସୂଚନା ଦେଇଛନ୍ତି। ତେବେ ସିଦ୍ଧୁଙ୍କୁ ଭେଟିବାକୁ ଚାହୁଁଥିବା ଲୋକମାନେ ଆଗାମୀ ଅକ୍ଟୋବର 5 ତାରିଖ ପରେ ସିଦ୍ଧୁଙ୍କୁ ଭେଟିପାରିବେ। ତେବେ ଏହା ପୂର୍ବରୁ ମଧ୍ୟ ସିଦ୍ଧୁ ଲଖିମପୁର ଖେରି ମାମଲାରେ ପୀଡ଼ିତାଙ୍କ ଘରେ ମୌନବ୍ରତ ଧାରଣ କରିଥିଲେ। ନିକଟରେ କଂଗ୍ରେସ ଛାଡ଼ିଥିବା ଗୁଲାମ ନବୀ ଆଜାଦ ଏକ ନୂଆ ଦଳ ଗଠନ କରିଛନ୍ତି। ଏହାସହ ନୂଆ ଦଳର ନାଁକୁ ଗୁଲାମ ନବୀ ଆଜାଦ ଡେମୋକ୍ରାଟିକ୍ ଆଜାଦ ପାର୍ଟି ରଖିଛନ୍ତି। ଏହାସହ ଏହାର ଦଳୀୟ ପତାକାକୁ ମଧ୍ୟ ସେ ଉନ୍ମୋଚନ କରିଛନ୍ତି। କର୍ଣ୍ଣାଟକ ପୋଲିସ ଅଫିସରକୁ ଆକ୍ରମଣ କରିଲେ ଗଞ୍ଜେଇ ଚାଲାଣକାରୀ। ଦୁର୍ବୃତ୍ତମାନଙ୍କ ଆକ୍ରମଣରେ କର୍ଣ୍ଣାଟକର କଲବୁର୍ଗି ପୋଲିସ ଷ୍ଟେସନର ଇନ୍ସପେକ୍ଟର ଗୁରୁତର ଆହତ ହୋଇଛନ୍ତି। ପାଖାପାଖି 30ରୁ 40 ଜଣ ପୋଲିସ ଅଧିକାରୀଙ୍କ ଉପରେ ଆକ୍ରମଣ କରିଛନ୍ତି। ସେହିପରି ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଏବେ ସେ ଚିକିତ୍ସିତ ଅଛନ୍ତି। ଦୁଇଦିନିଆ ଗୁଜରାଟ ଗସ୍ତରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହି ଅବସରରେ ପ୍ରଥମ ଦିନରେ ମେଲଦି ମାତାଜୀ ମନ୍ଦିରରେ ପହଞ୍ଚି ଅମିତ ଶାହ ପୂଜାର୍ଚ୍ଚନା କରିଛନ୍ତି। ଏହି ଯାତ୍ରାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିବେ ଶାହ। ଆଗକୁ ଗୁଜରାଟ ବିଧାନସଭା ନିର୍ବାଚନ ଥିବାବେଳେ ପୁଣି ଥରେ ଗୁଜରାଟ ଦଖଲ କରିବା ଲକ୍ଷ୍ୟରେ ରହିଛି ବିଜେପି। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନକୁ କେନ୍ଦ୍ର କରି ରାଜସ୍ଥାନ ରାଜନୀତି ସରଗରମ ହୋଇଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କଂଗ୍ରେସ ଅଧ୍ୟକ୍ଷ ପାଇଁ ନାମାଙ୍କନ ଭରିବେ କି ନାହିଁ, ତା ଉପରେ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ସଚିନ ପାଇଲଟଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କରାଯିବା ପ୍ରସ୍ତାବକୁ ଗେହଲଟ ଗୋଷ୍ଠୀ ବିରୋଧ କରିଛନ୍ତି। ଏମିତି ପରିସ୍ଥିତିରେ ଆଗାମୀ ଦିନରେ କଂଗ୍ରେସର ମଙ୍ଗ କିଏ ଧରିବେ, ସେ ନେଇ ଦ୍ୱନ୍ଦ୍ୱ କଳ୍ପନା ଜଳ୍ପନା ଜାରି ରହିଛି। ରାଜସ୍ଥାନରେ କଂଗ୍ରେସ ଲଢ଼େଇକୁ ନେଇ ମୁହଁ ଖୋଲିଛନ୍ତି ଅନୁରାଗ ଠାକୁର। କଂଗ୍ରେସର ଲଢ଼େଇରେ ରାଜସ୍ଥାନବାସୀଙ୍କ କ୍ଷତି ହୋଇଥିବା ମଧ୍ୟ ସେ କହିଛନ୍ତି। ଗତ 4 ବର୍ଷରେ କଂଗ୍ରେସ ସରକାର ରାଜସ୍ଥାନରେ ଦୁର୍ଦ୍ଦଶା ସୃଷ୍ଟି କରିଥିବା ନେଇ ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। 19ତମ ଦିନରେ ପହଞ୍ଚିଛି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। କେରଳର ପଲକ୍କଡ଼ଠାରୁ ରାହୁଲଙ୍କ ନେତୃତ୍ୱରେ କଂଗ୍ରେସ ଆଜିର ଯାତ୍ରା ଆରମ୍ଭ କରିଛି। ସେହିପରି ଆଜି ମଧ୍ୟ ଭାରତ ଯୋଡ଼ ଯାତ୍ରା ସମୟରେ ଅନେକ ଭିଡ଼ ଦେଖାଦେଇଛି। ନବରାତ୍ରି ପାଇଁ ଚଳଚଞ୍ଚଳ ହୋଇଛି ମାୟାନଗରୀ ମୁମ୍ବାଇ। ଦେଶବ୍ୟାପୀ ଆଜି ବିଭିନ୍ନ ମନ୍ଦିରରେ ମା ଦୁର୍ଗାଙ୍କୁ ଆରାଧନା କରାଯାଇଛି। ଏହି ଅବସରରେ ଆଜି ମୁମ୍ବାଇର ମୁମ୍ବାଦେବୀ ମନ୍ଦିରରେ ଭିଡ଼ ଦେଖାଦେଇଛି। ମାଙ୍କ ଦର୍ଶନ କରିବା ପାଇଁ ଆଜି ସକାଳୁ ପ୍ରବଳ ମାତ୍ରାରେ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଆସିଥିଲେ। ସେହିପରି ଦିଲ୍ଲୀର ଛତରପୁର ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁମାନେ ମନ୍ଦିର ଯାଇ ମାଙ୍କ ଦର୍ଶନ କରିଛନ୍ତି। ହରିୟାଣା ପଞ୍ଚକୁଳାରେ ମଧ୍ୟ ନବରାତ୍ରି ପାଇଁ ବିଭିନ୍ନ ମନ୍ଦିର ଚଳଚଞ୍ଚଳ ହୋଇଛି। ମନସାଦେବୀ ମନ୍ଦିରରେ ଶ୍ରଦ୍ଧାଳୁମାନେ ପହଞ୍ଚି ଧାଡ଼ିରେ ଛିଡ଼ା ହୋଇ ମାଙ୍କ ଦର୍ଶନ କରିଛନ୍ତି। ସେହିପରି ନବରାତ୍ରି ପାଇଁ ମନ୍ଦିରକୁ ବିଶେଷ ରୂପରେ ସଜାଯାଇଛି। ଉତ୍ତରପ୍ରଦେଶ କାନପୁରର ତପେଶ୍ୱରୀ ଦେବୀ ମନ୍ଦିରରେ ମଧ୍ୟ ନବରାତ୍ରି ପାଇଁ ମାଙ୍କ ପୂଜା ଆରମ୍ଭ ହୋଇଯାଇଛି। ଏହି ଅବସରରେ ମା ତପେଶ୍ୱରୀଙ୍କ ଆଳତୀ କରାଯାଇଛି। ସକାଳୁ ସକାଳୁ ମନ୍ଦିରକୁ ଶ୍ରଦ୍ଧାଳୁମାନେ ଆଗମନ କରିଥିଲେ। ମଧ୍ୟପ୍ରଦେଶ ଭୋପାଳ ମଧ୍ୟ ନବରାତ୍ରି ପାଇଁ ବିଭିନ୍ନ ସ୍ଥାନ ଉତ୍ସବମୁଖର ହୋଇଛି। ଭୋପାଳର ମା କାଳୀଙ୍କ ମନ୍ଦିରରେ ଶ୍ରଦ୍ଧାଳୁମାନେ ପହଞ୍ଚି ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପୃଥିବୀକୁ ଧ୍ୱଂସରୁ ରକ୍ଷା କରିବାକୁ ନାସାର ମହାମିଶନ ଆରମ୍ଭ ହୋଇଛି। ନାସାର ଡବଲ ଏଷ୍ଟ୍ରଏଡ୍ ରେଡିଏସନ ଟେଷ୍ଟ ଦ୍ୱାରା ପ୍ରସ୍ତୁତ ହୋଇଛି ଡିମୋଫୋର୍ସ ସ୍ପେସ୍କ୍ରାଫ୍ଟ। ଆଜି ଏହି ସ୍ପେସ୍କ୍ରାଫ୍ଟର ପରୀକ୍ଷଣ କରିବାକୁ ଯାଉଛି ନାସା। ଏହି ସ୍ପେସ୍କ୍ରାଫ୍ଟ ମହାକାଶରେ ହିଁ ଆସୁଥିବା ଗ୍ରହଣକୁ ଧକ୍କା ଦେଇ ପୃଥିବୀକୁ ଧ୍ୱଂସ ମୁଖରୁ ରକ୍ଷା କରିବ। 660 କେଜି ଓଜନର ଏହି ସ୍ପେସ୍କ୍ରାଫ୍ଟ ପ୍ରତି ଘଣ୍ଟା ବେଗରେ 22,000 କିଲୋମିଟର ବେଗରେ ବ୍ରହ୍ମାଣ୍ଡକୁ ଧକ୍କା ଦେବ। ଏଷ୍ଟ୍ରଏଡ୍ ରେଡିଏସନ ଟେଷ୍ଟ ଯୋଗୁଁ ଗ୍ରହଣ ସହ ଧକ୍କା ଅତି ଭୀଷଣ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ପରୀକ୍ଷଣ ସମୟରେ ପୃଥିବୀ ପ୍ରତି କୌଣସି ବିପଦ ନଥିବା କହିଛି ନାସା। ଭାରତ ପାଇଁ ଆଗକୁ ଚିନ୍ତାର କାରଣ ପାଲଟିବେ ବୟସ୍କ ଲୋକଙ୍କ ସଂଖ୍ୟା। ଆଗକୁ ବୟସ୍କ ନାଗରିକଙ୍କ ସଂଖ୍ୟା ବୃଦ୍ଧି ସହ ହାରାହାରି ବୟସରେ ବୃଦ୍ଧି ଘଟିବା ଆଶଙ୍କା କରାଯାଉଛି। କାରଣ ବର୍ତ୍ତମାନ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କ ସଂଖ୍ୟାରେ ବୃଦ୍ଧି ଘଟିବା ଲକ୍ଷ୍ୟ କରାଯାଉଛି। ତେବେ ଭାରତ ଏକ ଜନବହୁଳ ରାଷ୍ଟ୍ର ହୋଇଥିବାରୁ ଏହା ବଡ଼ ସମସ୍ୟା ହୋଇପାରେ। ପ୍ରାୟ 25ରୁ 27 ବର୍ଷ ମଧ୍ୟରେ ବରିଷ୍ଠ ନାଗରିକଙ୍କ ସଂଖ୍ୟା 300 ନିୟୁତକୁ ଟପିଯାଇପାରେ ବୋଲି କୁହାଯାଉଛି। ଦେଶରେ କରୋନା ଜନିତ ସଂକ୍ରମଣ ସଂଖ୍ୟା ଆଜି ମଧ୍ୟ 5000 ତଳେ ରହିଛି। 24 ଘଣ୍ଟାରେ ଦେଶରୁ 4129 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି।
ସେହିପରି ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଖସି 43,415ରେ ପହଞ୍ଚିଛି। ଅନ୍ୟପଟେ କରୋନା କାରଣରୁ ଆଉ 20 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି।